ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ଆଗ ମତେ କହ, ତୁ କ'ଣ ଭୁଲ କରିଛୁ?
ମାମା, ମୁଁ ସେମିତି କିଛି ବି ଭୁଲ କରିବିନି ଯାହାକି ରେକ୍ଟିଫାଏ କରିହେବନି। ଏ ବିଶ୍ୱାସ ତମର ଅଛି ନା? ସେଇଥିପାଇଁ ତ I really proud of you.
ଆଗ କହ, କ'ଣ ତୁ ଭୁଲ କରିଛୁ?
ତମେ ଆଗେ ଆଖି ବୁଜ।
କାହିଁକି?
ଆଖି ବୁଜ ନା। ମାମା, ନୋ ଚିଟିଂ।
ନାଇଁ, ମୁଁ ଚିଟିଂ କରୁନି ଯେ। ଆଖି ଖୋଲିବି?
ନାଇଁ, ଆଖି ଖୋଲିବନି, ହାତ ଦେଖାଅ। ଏବେ ଆଖି ଖୋଲ।
ଏତେ ଗୁଡ଼ାଏ ଟଙ୍କା!
ଲକ୍ଷେ ଟଙ୍କା ତମ ଆଲମାରିରୁ ମୁଁ ହିଁ କାଢ଼ି ନେଇଥିଲି। ତମେ ଭାଇକୁ ଗାଳି କରିଥିଲ। ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଥିଲା ତ, ସେଇଥିପାଇଁ ମୁଁ କାଢ଼ି ନେଇଥିଲି। ଗାଳି କରନି ପ୍ଲିଜ୍। କିନ୍ତୁ ଯେତିକି ନେଇଥିଲି ସେତିକି ଦେଇଛି।
ଟଙ୍କା ନେଲୁ କାହିଁକି, ପୁଣି ଫେରଉଛୁ କ'ଣ ପାଇଁ?
ମୁଁ କ'ଣ ଟଙ୍କା ନେଇଥିଲି ଖର୍ଚ୍ଚ କରିବାକୁ? ମୁଁ କହୁନଥିଲି ସେ ସାଙ୍ଗର ଆଡ଼ମିସନ୍ ପାଇଁ ଦରକାର ଅଛି? ତାର କ'ଣ ଟଙ୍କା ଯୋଗାଡ଼ ହେଇଗଲା, ସେ ମୋତେ ଫେରେଇ ଦେଲା, ମୁଁ ତମକୁ ଦେଇଦେଲି। ମାମା, ପ୍ଲିଜ୍ ପ୍ଲିଜ୍, ଗାଳି କରନି ପ୍ଲିଜ୍।
ଆଚ୍ଛା ଶୁଣ, ଟଙ୍କା ଠିକ୍ ଠାକ୍ ମତେ ଗଣିକି ଦେଇଛୁ ତ?
ପୁରା ଲକ୍ଷେ ଟଙ୍କା ଅଛି। ତମେ ଏଠି ଗଣୁଥାଅ, ମୁଁ ଫ୍ରେଶ୍ ହେଇକି ଆସେ।
ମୁଁ କ'ଣ ପାଇଁ ଅମିତକୁ ଗାଳି ଦେଉଥିଲି କେଜାଣି? ତାକୁ କେମିତି ମୁଁ ସନ୍ଦେହ କଲି? ଅମିତ, ଅମିତ, ଅମିତ!
ବସ। କ'ଣ ହେଲା ରିତୁ? ମମି ତମକୁ କ'ଣ କହିଲେ?
କାଇଁ ନାଇଁ ତ। ତମ ମମି ସେଠିକି କ'ଣ ପାଇଁ ଆସିଥିଲେ ମୁଁ ଜାଣିନି। ହଠାତ୍ ଦେଖା ହେଇଗଲା ତ ମୁଁ ଭାବିଲି ସେ ମୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ନମସ୍କାର କଲି।
ସେଇଠୁ?
ଆଚ୍ଛା କହିଲ, କ'ଣ ପିଇବ, ହଟ୍ ନା cold?
Just one minute boy. ଆଚ୍ଛା, କୋଲ୍ଡ ଡ୍ରିଙ୍କ୍ସ ପିଇବା?
ଓକେ, ଦୁଇଟା କୋଲ୍ଡ ଡ୍ରିଙ୍କସ୍।
ଆଚ୍ଛା ଲିତୁ, ସେଇଠୁ?
ଅମିତ, ତମେ ଆଜି ବହୁତ ସ୍ମାର୍ଟ ଦେଖାଯାଉଛ।
Thanks. ଆଚ୍ଛା, ମମି କ'ଣ କହିଲେ?
ଅମିତ, ତମ ମମିଙ୍କୁ ଦେଖି ହଠାତ୍ ମୋ ମନରେ କେମିତି ଗୋଟେ ଫିଲିଙ୍ଗସ୍ ଆସିଲା।
ମାନେ?
ନାଇଁ, ମୋତେ ଲାଗିଲା
ପିଅ।
ମୋର ତାଙ୍କୁ ରେସ୍ପେକ୍ଟ ଦେବା ଉଚିତ। ସେଇଦିନ ସିନା ତାଙ୍କୁ ଚିହ୍ନି ନଥିଲି, ସେଇଥିପାଇଁ ଶାଢ଼ୀ ସପ୍ରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ବଟ୍ ନାଉ ମୁଁ ତାଙ୍କୁ ଭଲ ଭାବେ ଚିହ୍ନି ସାରିଛି।
Really?
Really. Amit, you are very lucky. ସେ ବହୁତ ସ୍ନେହୀ।
ମମି ବେଳେବେଳେ ଭାରି ରୁଡ୍ ହେଇଯାଆନ୍ତି।
କିନ୍ତୁ ଆଉ କେତେବେଳେ କେମିତି ଭଲ ବିହେଭ୍ ଦେଖାନ୍ତି। ଆଚ୍ଛା ରିତୁ, ତମକୁ ଇନସଲ୍ଟ କରିଥିଲେ ବୋଲି ମୋତେ ଫୋନ୍ରେ କହୁଥିଲ ନା? କିନ୍ତୁ ଏବେ ତମଠୁ ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଉଛି, ମମି ତମକୁ ଭଲ ବିହେଭ୍ କଲେ କେମିତି?
ଫୋନ୍ରେ ମୁଁ ଟିକେ ତମ ସାଙ୍ଗରେ ମଜାକ କରିଥିଲି।
ଆଚ୍ଛା, ଆଉ କ'ଣ କହିଲେ? ମୁଁ ବୁଝିପାରୁନି ସେ ଆଶ୍ରମ କ'ଣ ପାଇଁ ଯାଇଥିଲେ? ତମକୁ ଦେଖା କରିବାକୁ ନା ଆଉ କିଛି?
ଅମିତ, ତମକୁ ଗୋଟେ କଥା ପଚାରିବି?
ପଚାର।
ତମେ ମୋତେ ମ୍ୟାରେଜ୍ କରିବ? ଅମିତ, ତମେ ମୋତେ ମ୍ୟାରେଜ୍ କରିବ?
ହଁ, ମୁଁ ମ୍ୟାରେଜ୍ କରିବି ଯେ, କିନ୍ତୁ
କିନ୍ତୁ?
ମମି ଡାଡ଼ିଙ୍କୁ ପଚାରିକି। ରିତୁ, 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 ଦୁଇଟା cold drinks.
Yes, sir, 20 rupees.
କ'ଣ ହେଲା? କ'ଣ ପାଇଁ ଫୋନ୍ କରିଥିଲ?
କାହିଁକି, କିଛି କାମରେ ବ୍ୟସ୍ତ ଥିଲ କି? ମୋତେ କହିଦେଇଥାନ୍ତ। ଠିକ୍ ଅଛି, ମୁଁ ଆସୁଛି।
ଆରେ ଶୁଣ ଶୁଣ, ଇନଫ୍ୟାକ୍ଟ ଘରେ ମୁଁ ତମ ଫୋନ୍କୁ ହିଁ ଅପେକ୍ଷା କରିଥିଲି।
ମିଛ କୁହନି। ତମେ ଯଦି ମୋ ଫୋନ୍କୁ ଅପେକ୍ଷା କରିଥାନ୍ତ, ତାହେଲେ ଏମିତି ଆସୁ ଆସୁ କହିନଥାନ୍ତ ଯେ କାହିଁକି ଫୋନ୍ କରିଥିଲ।
ଉତ୍ତରା, ତମେ ମୋତେ ବୁଝୁନ କାହିଁକି? ଦିନ ରାତି 24 ଘଣ୍ଟା ମୁଁ ଚାହେଁ ତମ ସହିତ କଥା ହେବାକୁ। ତମ ଓଠରୁ କଥା ସରିଗଲେ ତମେ ଯେତେବେଳେ କୁହ ରହୁଛ ବୋଲି, ସେତେବେଳେ ମୋତେ ଲାଗେ ଯେମିତି ଦୁନିଆର ସବୁ କିଛି, ସବୁ ଜିନିଷ ମୋ ପାଇଁ ନୀରବ ହେଇଯାଉଛି। ଉତ୍ତରା, ଆର ମାନେ ତାହେଲେ କ'ଣ ଭଲ ପାଇବା?
ଅରୁଣ, ଭଲ ପାଉଥିବା ମଣିଷର ନୀରବ ଓଠରୁ ବି କଥା ଶୁଭେ। ସେ କିଛି କହୁନଥାଏ, ହେଲେ ଲାଗେ ସବୁ କିଛି କହିଦେଇଛି। ସେଇ କଥା ଗୁଡ଼ାକ ବାରମ୍ବାର କାନ ପାଖରେ ପ୍ରତିଧ୍ୱନିତ ହେଉଥାଏ। ହେଲେ ଅରୁଣ, ମୋ ଓଠରୁ କଥା ସରିଗଲେ ତମକୁ କାହିଁକି ଏମିତି ଲାଗେ? କାହିଁ ମତେ ତ କେବେ ଲାଗେନି। ମତେ ଲାଗେ ତମେ କିଛି କହୁନ, ହେଲେ ସବୁ କିଛି କହିଦେଇଛ। ଅରୁଣ, ଭଲ ପାଇବାରେ ନୀରବତା ହିଁ ଅସରନ୍ତି କଥା।
କେଜାଣି ହେଇଥିବ, ମୋତେ ଯାହା ଲାଗେ ମୁଁ କହିଦେଲି। ତମେ ମୋତେ କାହିଁ ବିଶ୍ୱାସ କରୁନ ମୁଁ କିଛି ବୁଝିପାରୁନି।
ଅରୁଣ, କିଏ କହିଲା ମୁଁ ତମକୁ ବିଶ୍ୱାସ କରୁନି? ଆଚ୍ଛା, ନୀରବତା କେମିତି କଥା କହେ ଦେଖିବ? ଦେଖ, ଏଠି ଶବ୍ଦ ଗୁଡ଼ାକ କେମିତି ନିଶବ୍ଦ ପାଲଟି ଯାଇଛନ୍ତି। ଭଲ କି ଦେଖି କହିଲ, ତମେ କ'ଣ କହୁଛ?
ହଁ, ମୁଁ ତ କିଛି କହୁଛି, କିନ୍ତୁ କ'ଣ କହୁଛି?
ଅରୁଣ, ଟିକେ ଭଲ କି ଦେଖିକି କୁହ, ତମର ଏ ଅଙ୍କା ହେଇଥିବା ଛବି ମତେ କ'ଣ କହୁଛି?
ହଁ, ଇଏ ଅଙ୍କା ହେଇଥିବା ଅରୁଣ କହୁଛି, ଉତ୍ତରା, ମୁଁ ଅଙ୍କା ହେବାକୁ ଚାହେଁ, ମୁଁ ଅଙ୍କା ହେବାକୁ ଚାହେଁ ଉତ୍ତରା, କିନ୍ତୁ ଏ କାନଭାସରେ ନୁହଁ। ମୁଁ ଅଙ୍କା ହେବାକୁ ଚାହେଁ ତମ ହୃଦୟରେ।
ଅରୁଣ, କ'ଣଟା ନୂଆ କହିଲ? ଯଦି ତମେ ମୋ ହୃଦୟରେ ନଥାନ୍ତ ତାହେଲେ ଏ କାନଭାସକୁ ଆସିଥାନ୍ତା କେମିତି? ତମେ ସବୁବେଳେ ହାରିଯାଉଛ।
ଜାଣିକି ହାରୁଛି, କାରଣ ମୁଁ ହାରିଲେ ତ ତମେ ଜିତିବାର ଖୁସି ପାଉଛ ନା। ତମ ଖୁସି କ'ଣ ମୋ ଖୁସି ନୁହଁ ଉତ୍ତରା?
ହଉ ହେଲା। ଆଚ୍ଛା, ଫଟୋ ତ ଦେଖିକି କହିଲନି କେମିତି ହେଇଛି?
ବହୁତ ବଢ଼ିଆ ଆଙ୍କିଛ। ଏ ଫଟୋଟା ମୋଠୁ ବି ବେଶୀ ସୁନ୍ଦର ହେଇଛି।
ବେଶୀ କହିଦେଲ, ବୁଝିଲ? ଏ ଫଟୋ ଏବେ ରଖ, ବହୁତ ଡେରି ହେଲେ ମୋତେ ମମି ଖୋଜୁଥିବେ, ବୁଝିଲ? ମୁଁ ଆସୁଛି।
ଆଚ୍ଛା ଉତ୍ତରା, ପୁଣି କେବେ ଦେଖାହବ? ମୁଁ ତୁମକୁ ଫୋନ୍ କରିବି।
ନାଇଁ, ତମେ ଫୋନ୍ କରିବନି, ମୁଁ ତମକୁ ଫୋନ୍ କରି ଆଣିବି। ଓକେ, ଆସୁଛି, ବାଏ।
ବାଏ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାକୁ ଯେତିକି ଟିପ୍ସ ଦେଇଛି ତା ପାଇଁ ସଫିସିଏଣ୍ଟ।
Thanks Mahesh. ଆଜି ପର୍ଯ୍ୟନ୍ତ କେହି କେବେ ମୋତେ ଏତେ ଅପମାନ ଦେଇନଥିଲେ। ବିଶ୍ୱଜିତ ରାୟଚୌଧୁରୀ ସେ ଝିଅକୁ କେବେ ବି କ୍ଷମା କରିବନି।
ଆପଣ ଖାଲି ଦେଖନ୍ତୁ ସାର୍, ମୁଁ ତାର କ'ଣ ହାଲ କରୁଛି। ସେ ଜାଣିନି ଯେ ଆମ ସାଙ୍ଗେ ଲାଗିଲେ ଗୋଟେ ମିନିଟ୍ରେ ସ୍ମାସ୍ ହେଇଯିବ।
ମୁଁ ଚାହେଁ ମହେଶ, ସେ ଝିଅ ଆସି ମୋତେ କ୍ଷମା ମାଗୁ, ନଚେତ୍।
ମାଗିବ, ନିଶ୍ଚୟ ମାଗିବ। ଆଉ ଯଦି ନ ମାଗେ ତାହେଲେ ମହେଶ ତାର ଟିପ୍ସ ଆପ୍ଲାଏ କରିବ।
ଶୁଣ ମହେଶ, ରୟାଲ ଗାର୍ମେଣ୍ଟ ପାଇଁ ମଡେଲ ବାଛିବା ଦାୟିତ୍ୱ ମୁଁ ତମକୁ ଦେଲି। ମୁଁ ପେମେଣ୍ଟ କରିସାରିଛି। ସେ ଝିଅଠୁ ଆହୁରି ଭଲ ଝିଅ ନେଇ ଗୋଟାଏ ୟୁନିକ୍ ଆଡ଼୍ କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଝିଅ କ'ଣ ତା ନାଁ? ୟେସ୍, ଦୀପା। ସେ ଯେମିତି ଆଉ କୌଣସି କମ୍ପାନୀ ପାଇଁ ମଡେଲିଂ ନ କରେ। ଅଣ୍ଡରଷ୍ଟାଣ୍ଡ?
ଆପଣ ଖାଲି ବ୍ୟସ୍ତ ହେଉଛନ୍ତି ସାର୍, ବ୍ୟସ୍ତ ହେବାଟା ମୋତେ ଜମାରୁ ଭଲ ଲାଗେନି। ଦୀପା କୌଣସି କମ୍ପାନୀ ପାଇଁ ଆଡ୍ କରିବନି।
ଗୁଡ୍, ମୁଁ ଆସୁଛି।
Good night sir.
Good night.
Arun.
ହଁ ମା।
ବାହାରେ ବର୍ଷା ହେଉଛି କି?
ବର୍ଷା ନାଇଁ ତ।
ଆଉ ଏ ଘର ଚଟଣଟା ଓଦା ହେଇଛି ଯେ। ଓ, ତୋ ଭଉଣୀର ଲୁହ ଏପର୍ଯ୍ୟନ୍ତ ଶୁଖିନି ତ, ସେଇଥିପାଇଁ ଚଟଣଟା ଓଦା ଅଛି।
ବୁଝିପାରିଲିନି, ଯାହା ପଚାରିବାର ଅଛି ସିଧା ପଚାରୁନ।
ଯିଏ ସିଧା କଥା କହି ତମମାନଙ୍କୁ ସିଧା କରିପାରିଥାନ୍ତା, ସେ ତ ଆର ଘରେ ଶୋଇଛି ଆଉ ଚୁପଚାପ ଦେଖୁଛି ବିନା ବର୍ଷାରେ ବିନା ବନ୍ୟାରେ ତା ଘରଟା କେମିତି ଭାସୁଛି। ତା ଯଦି ଶକ୍ତି ଥାନ୍ତା, ଘର ଚାରିପଟେ ସେ ଏମିତିଆ ବନ୍ଧ ବାନ୍ଧିଥାନ୍ତା, କେହି ପଶିବାକୁ ସାହସ କରିନଥାନ୍ତେ।
ମା, ବୁଲେଇ ବଙ୍କେଇ କଥାବାର୍ତ୍ତା କଲେ ମୋତେ ଆଦୌ ଭଲ ଲାଗେନି। ହେଲା, ସିଧା ସିଧା ପଚାରୁନ, ଅରୁଣ ତୁ ଉତ୍ତରା ପାଖକୁ ଯାଇଥିଲୁ? ମୁଁ କହିବି ନା। କଥା ସରିଲା, ତମେ ଖୁସି। ଅଙ୍କେ ବଙ୍କେ କଥାବାର୍ତ୍ତା କଲେ ମା ଘରେ ଅଶାନ୍ତି ସୃଷ୍ଟି ହେଉଛି, ବିଶୃଙ୍ଖଳା ସୃଷ୍ଟି ହେଉଛି। ନାନୀ କ'ଣ କହିଲ ସେ ଖରାପ ଭାବୁଛନ୍ତି। ଲିତୁ ଘରକୁ ଆସୁନି, ତାକୁ ପଇସା କଥା ପଚାରିବାର ଥିଲା, ତାକୁ ସିଧା ସିଧା ପଚାରିଥାନ୍ତ। ତମର ଇଚ୍ଛା ହେଇଥିଲେ ପଇସା ରଖିଥାନ୍ତ, ନହେଲେ ନାହିଁ। ଏମିତି ଅଙ୍କେ ବଙ୍କେ କଥାବାର୍ତ୍ତା କଲେ ଘରେ ସମସ୍ତେ ଖରାପ ଭାବୁଛନ୍ତି, ବିଶୃଙ୍ଖଳା ସୃଷ୍ଟି ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ହଁ, ଏସବୁ କଥା ତମକୁ ଭଲ ଲାଗୁଥିବ, ମୋତେ ଭଲ ଲାଗୁନି।
ମୁଁ ବୁଝି ସାରିଲିଣି କେଉଁମାନେ ଏ ଘରେ ବିବେକର ବନ୍ଧ ଡେଇଁବାକୁ ଯାଉଛନ୍ତି। ଡେଇଁ ଯାଆନ୍ତୁ, ସେଇମାନେ ଉତ୍ତରଦାୟୀ ହେବେ।
ଆଭା।
ଓ ହାଇ ମହେଶ।
ହାଏ। ସବୁଦିନେ ତମ ଫୋନକୁ ମୁଁ ରିଙ୍ଗ କରେ, ଆଉ ଆଜି ତମର ନମ୍ବରଟା ମୋ ମୋବାଇଲରେ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ। ରିଏଲି ମୁଁ ତମର ଫୋନକୁ ହିଁ ଅପେକ୍ଷା କରିଥିଲି।
ଏବେ କୋଉଠି ଅଛ ତମେ?
ଆଭା, ମୁଁ ଏମିତି ଗୋଟେ ସ୍ୱପ୍ନର ଦୁନିଆରେ ଅଛି ଯୋଉଠି ଖାଲି ଖୁସି ଖୁସି ଆଉ ଖୁସି। ଏନିୱେ, ତମେ ଆଜି ଖୁସି ଥିବ ନିଶ୍ଚୟ।
ହଁ, ଖୁସି ଅଛି ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ଖୁସି ରହିବାର କେତେଟା ଟିପ୍ସ ମୁଁ ତମକୁ ଦେବି, ତାର ଗୋଟେ ଲିଷ୍ଟ ବନାଅ। Tips number 1।
ନାଇଁ ମହେଶ, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଫୋନ୍ କରିଛି।
ଓହୋ ହୋ, କୁହ।
ସେଦିନ ଡ୍ରିଙ୍କସ୍ ନେଇକି ତମ ସାଙ୍ଗରେ ଥିଲାବେଳେ ମୋ ଫଟୋ ଗୁଡ଼ାକ ନେଇନଥିଲ, ସେଗୁଡ଼ିକ ପ୍ଲିଜ୍ ମୋତେ ଦେଇଦିଅ।
ସେଗୁଡ଼ାକ ତମେ କ'ଣ କରିବ?
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି।
ସବୁ ସକାଳକୁ କେବେ ସରେ ନା ରାତି, ଲୁହ ପିଇଲେ ମରେ ନା ମନର ଶୋଷ। ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ। ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?